କାଶିପୁର ବ୍ଲକ ନିକଟସ୍ଥ ଟିକିରି ବଜାର ପିଣ୍ଡି ଖାଲିପଡ଼ିଥିବା ବେଳେ ମୁଖ୍ୟ ରାସ୍ତା କଡ଼ରେ ପରିବା ଚାଷୀ ଓ ବ୍ୟବସାୟ ପସରା ମେଲାଇ ବସିଥିବା ଦେଖିବାକୁ ମିଳିଛି। ଗତ ଦିନରେ ପରିବା ଓ ବ୍ୟବସାୟୀ ଏବଂ ଗ୍ରାହକଙ୍କ ସୁବିଧା ଦୃଷ୍ଟିରୁ ଟିକିରି ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ପଛପଟରେ ଥିବା ସ୍ଥାନରେ ବଜାର ପିଣ୍ଡି ନିର୍ମାଣ କରାଯାଇଥିଲା। ଗ୍ରାମ ପଞ୍ଚାୟତ ଏବଂ ଉତ୍କଳ ଆଲୁମିନା କମ୍ପାନୀ ତରଫରୁ 2 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା। ହେଲେ ଏବେ ସେ ବଜାର ପିଣ୍ଡି ବର୍ତ୍ତମାନ ଅବ୍ୟବସ୍ଥିତ ଅବସ୍ଥାରେ ଖାଲି ପଡ଼ି ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଉପଯୁକ୍ତ ସ୍ଥାନରେ ବଜାର ପିଣ୍ଡି ନିର୍ମାଣ କରାଯାଇ ନଥିବାରୁ ବ୍ୟବସାୟୀମାନେ ସେଠାରେ ବ୍ୟବସାୟ କରିବାକୁ ରାଜି ହେଉନଥିବା ଜଣାପଡ଼ିଛି। ପରିବା ଚାଷୀ ଏବଂ ବ୍ୟବସାୟୀମାନେ ଟିକିରି ମୁଖ୍ୟ ରାସ୍ତା କଡ଼ରେ ଅସୁରକ୍ଷିତ ଅବସ୍ଥାରେ ତାଙ୍କର ପରିବା ପସରା ମେଲାଇ ବସୁଛନ୍ତି, ଯେଉଁଥିରେ କି ମୁଖ୍ୟ ରାସ୍ତା ଟ୍ରାଫିକ ସମସ୍ୟା ଦେଖାଯିବା ସହିତ ଦୁର୍ଘଟଣାର ଭୟ ରହୁଛି। ଏଠିକୁ ବିଭିନ୍ନ ଗ୍ରାମର ଲୋକ ପରିବା କିଣିବାକୁ ଆସି ହେଲେ ପୁରୁଷ ମହିଳା ସମେତ ପରିବା ବ୍ୟବସାୟୀମାନେ ରାସ୍ତା କଡ଼ରେ ଖରା ବର୍ଷାରେ ବସି ହଇରାଣ ହେଉଛନ୍ତି। ଏଥିମଧ୍ୟରେ ରାସ୍ତାରେ ଅନେକ ଭିଡ଼ ଥିବାବେଳେ ସ୍କୁଲ ପିଲା ସବୁବେଳେ ଏହି ରାସ୍ତାରେ ଯିବା ଆସିବା କରିଥାନ୍ତି। ଏପରି ଟିକିରି ମୁଖ୍ୟ ରାସ୍ତାରେ ବହୁତ ଭିଡ଼ ଥିବାରୁ ଆମ୍ବୁଲାନ୍ସ ମଧ୍ୟ ରୋଗୀକୁ ମେଡିକାଲ ନେବାକୁ ହେଲେ ରାସ୍ତା ଉପରେ ପରିବା ଏବଂ ଲୋକମାନଙ୍କ ଯିବା ଆସିବା ଲାଗି ରହିବା ଓ ରାସ୍ତା ଉପରେ ଗୋରୁଗାଈ ଶୋଇଥିବା ହେତୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଥିପାଇଁ ସରକାରଙ୍କୁ ଅନୁରୋଧ ଯେ ଏହି ମାର୍କେଟ ଅନ୍ୟ କିଛି ଦୂରକୁ ସ୍ଥାନାନ୍ତର କରାଯାଉ କିମ୍ବା ପଞ୍ଚାୟତ କାର୍ଯ୍ୟାଳୟ ପଛପଟେ କରାଯାଉ ବୋଲି କହିଛନ୍ତି, ଯେଉଁଥିରେ କି ପରିବା ଚାଷୀ ଓ ଅନ୍ୟାନ୍ୟ ବ୍ୟବସାୟୀମାନଙ୍କୁ ସୁବିଧା ମଧ୍ୟ ହେବ ବୋଲି କହିଛନ୍ତି। ଏବେ ସାରା ରାଜ୍ୟରେ ଓଡ଼ିଶା ସରକାର ଚାଷୀମାନଙ୍କୁ ସୁବିଧା ପାଇଁ ଅନେକ ଯୋଜନା ପରେ ଯୋଜନା କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ପରିବା ଚାଷୀଙ୍କ ବିକ୍ରି ସେଡ୍ ପାଇଁ ବଜାର ଏବଂ ସେଡ୍ ସୁବିଧା କରାଯାଉନଥିବା ଅଭିଯୋଗ ହେଉଛି। ଶିଳ୍ପ ଅଞ୍ଚଳରେ ପରିବା ଚାଷୀ ଏବଂ ବ୍ୟବସାୟୀଙ୍କ ଅସୁବିଧା ପାଇଁ ବିଜୁ କୃଷକ ବଜାର ସ୍ଥାପନ ଏବଂ ପରିବା ଚାଷୀ ସମବାୟ ସମିତି ଗଠନ ପାଇଁ ଆବଶ୍ୟକ ତଥା ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଟିକିରିରୁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଆକାଶ କୁମାର ନାୟକ ରିପୋର୍ଟ, ଆବଜିମିନ୍ ମିଡ଼ିଆ 24।